ସତ ହେଲା ମାଳିକା ବଚନ, ଶ୍ରୀମନ୍ଦିରକୁ ଆସିଲା ତ୍ରେତୟା ଯୁଗର ମୂଷା। ପ୍ରଭୁ ରାମଚନ୍ଦ୍ର ଯେଉଁ ମୂଷାର ପିଠିରେ ହାତ ମାରି ଦେଇଥିଲେ, ସେହି ମୂଷା ଏବେ ଶ୍ରୀମନ୍ଦିରରେ। ମୂଷା ପାଟିରେ ଜୟ ଜଗନ୍ନାଥ ଶୁଣି ଆଶ୍ଚର୍ଯ୍ୟ ହୋଇଉଠିଲେ ପଣ୍ଡିତ ମହାରାଜ। ଏ କି ପ୍ରକାରର ସଂକେତ? ଏଥର ସରିବ କଳି ଯୁଗର ଆୟୁଷ, ଦୁଷ୍ଟ ପାପୀମାନଙ୍କର ହେବ କି ବିନାଶ? ଆଜ୍ଞା ହଁ, ଏଥର ଶେଷ ହେଇଯିବ କଳି ଯୁଗର ଆୟୁଷ, ଆଉ ସାରା ବିଶ୍ୱ ହେଇଯିବ ଧ୍ୱଂସ। କାରଣ କଳିଯୁଗ ଶେଷ ହେବା ବେଳକୁ ଯେଉଁ ଗୁଣ୍ଡୁଚି ମୂଷାକୁ ଦର୍ଶନ ଦେବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର କଥା ଦେଇଥିଲେ, ସେହି ମୂଷା ଏବେ ଶ୍ରୀମନ୍ଦିରକୁ ଆସି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଛି। ଏହି ମହା ଅଲୌକିକ ଘଟଣାକୁ ଦେଖିବା ପରେ ଅନେକ କିଛି ଆଶା ଏବଂ ଆଶଙ୍କା ଦେଖାଦେଇଛି। ଏଥର 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ସଂହାର କରିବା ପାଇଁ କଳା ଧଳା ଘୋଡ଼ା ଚଢ଼ି ବାହାରି ଆସିବେ ପ୍ରଭୁ ଜଗନ୍ନାଥ। କଳିଯୁଗ ଶେଷ ସମୟ ଆସିଲେ ମୁଁ ତୋତେ ଦେବି ଦର୍ଶନ, ନୀଳାଚଳ ଧାମେ ଆସିବୁ ସେବେ ତୁ ଦେଖିବୁ ଚକା ନୟନ। ମାଳିକାର ଏହି ଭବିଷ୍ୟବାଣୀ ବର୍ତ୍ତମାନ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଜଗନ୍ନାଥ ଏକ ଅଟନ୍ତି। ଏବେ ପୁଣି ଥରେ ଏହି ଅଲୌକିକ ପ୍ରମାଣ ଦେଖିବାକୁ ମିଳିଛି। କାରଣ ସେତୁବନ୍ଧକୁ ବାନ୍ଧିବା ସମୟରେ ଗୁଣ୍ଡୁଚି ମୂଷାଟିଏ ବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା, ଆଉ ସେହି ମୂଷା ପିଠିରେ ସ୍ନେହରେ ପ୍ରଭୁ ଶ୍ରୀରାମଚନ୍ଦ୍ର ହାତ ବୁଲେଇ ଦେଇଥିଲେ। ତେବେ ମୂଷା ଏବେ ଶ୍ରୀମନ୍ଦିରକୁ ଆସିଛି ଏବଂ କାଳିଆର ସିଂହଦ୍ୱାରରେ ଜଗନ୍ନାଥଙ୍କୁ ଡାକୁଛି। ଆଉ ମୂଷା ପାଟିରୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦକୁ ଶୁଣି ବଡ଼ ବଡ଼ ବ୍ରାହ୍ମଣମାନେ ମଧ୍ୟ ଚକିତ ହେଇ ଉଠୁଛନ୍ତି। ଆଗକୁ କିଛି ଅଲୌକିକ ଘଟଣା ଦେଖିବାକୁ ମିଳିବ ବୋଲି ଏବେଠାରୁ ଅନୁମାନ ବି କରାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟପୂର୍ଣ୍ଣ ଏବଂ ରୋଚକମୟ କାହାଣୀଟିକୁ ଦେଖିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ହଁ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମୂଷା କହୁଛି ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି କିଛି ନିଆରା ଦୃଶ୍ୟ। ଯେତିକି ଆଶ୍ଚର୍ଯ୍ୟ ସେତିକି କୌତୂହଳ ମଧ୍ୟ ଲାଗୁଛି। ମୂଷା କହୁଛି ଜୟ ଜଗନ୍ନାଥ, ଏକଥା ନିଜେ କାନରେ ନ ଶୁଣିଲେ ବିଶ୍ୱାସ କରିବା ଅସମ୍ଭବ।
ଜୟ ଜଗନ୍ନାଥ।
ପବିତ୍ର ମାଣବସା ଗୁରୁବାର ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏଭଳି ଏକ ନିଆରା ଦୃଶ୍ୟ, ଯାହା ଯେତିକି ଆଶ୍ଚର୍ଯ୍ୟ ସେତିକି କୌତୂହଳପୂର୍ଣ୍ଣ ଥିଲା। ମୂଷା କହୁଥିଲା ଜୟ ଜଗନ୍ନାଥ, ଏକଥା ନିଜେ କାନରେ ନ ଶୁଣିଲେ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଜଣେ ମହିଳା ଭକ୍ତଙ୍କ ହାତରେ ଦେଖିବାକୁ ମିଳିଥିଲା ଦୁଇ ଗୋଟି ମୂଷା, ଗୋଟିଏ କଳା ମୂଷା ଆଉ ଗୋଟିଏ ଧଳା ମୂଷା। ମୂଷା ଦୁଇଟିକୁ ବହୁ ସ୍ନେହ ଆଦରରେ କାଖରେ କୋଳେଇ ଧରିଥିଲେ ଏହି ମହିଳା ଜଣକ। ଆଉ ଶୀତ ହୋଇଥିବାରୁ ମୂଷା ଦୁଇ ଜଣଙ୍କୁ ପିନ୍ଧାଇ ଦେଇଥିଲେ ଦୁଇଟି ସ୍ୱେଟର। ତେବେ ଏମାନେ ମନୁଷ୍ୟ ନୁହନ୍ତି, ତଥାପି ଏହି ମୂଷାଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଜୟ ଜଗନ୍ନାଥ। ତେବେ ଜୟ ଜଗନ୍ନାଥ କହୁଥିବା ଏହି ଦୁଇଟି ମୂଷା ହେଉଛନ୍ତି ଜଗାର ନିଆରା ଭକ୍ତ। ଜଣେ ମହିଳା ତାଙ୍କୁ ମା ତୁଲ୍ୟ ମମତା ଦେଇ ପାଳିଛନ୍ତି। ସେମାନେ ଏତେ ସ୍ନେହ ପାଇଛନ୍ତି ଯେ ତାଙ୍କର ମା ଯାହା କହୁଛନ୍ତି ସେମାନେ ତାହା ହିଁ ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ମଧ୍ୟ ଅବିକଳ କରିବାକୁ ଚେଷ୍ଟା କରୁଛନ୍ତି ଏହି ଦୁଇ ମୂଷା। କେବଳ ସେତିକି ନୁହଁ, ସିଂହଦ୍ୱାର ନିକଟରେ ମା ସହିତ ମୂଷା ଦୁଇଟି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାନ୍ନିଧ୍ୟ ନେଇଛନ୍ତି। ଏଭଳି ଏକ ଦୃଶ୍ୟ ଭକ୍ତଙ୍କ ମହଲରେ ବେଶ କୌତୂହଳ ସୃଷ୍ଟି କରିଛି। ମୂଷା କହୁଛି ଜୟ ଜଗନ୍ନାଥ, ଯାହା ଯେତିକି ଆଶ୍ଚର୍ଯ୍ୟ ସେତିକି କୌତୂହଳମୟ ମଧ୍ୟ। ଏକଥା ନିଜେ ଆପଣମାନେ କାନରେ ନ ଶୁଣିଲେ, ଆଖିରେ ନ ଦେଖିଲେ କେବେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ମୂଷା ପାଟିରୁ ଜୟ ଜଗନ୍ନାଥ ଶୁଣି ଚମକି ପଡ଼ିଥିଲେ ସେଠାରେ ଥିବା ଲୋକମାନେ। ମାଣବସା ଗୁରୁବାରରେ ଏଭଳି ଏକ ଅଦ୍ଭୁତ ଦୃଶ୍ୟ ସମସ୍ତଙ୍କ ମନକୁ କିଣି ନେଇଥିଲା। ମୂଷା ତୁଣ୍ଡରୁ ଅନର୍ଗଳ ବାହାରୁଥିଲା ଜଗନ୍ନାଥଙ୍କର ନାମ। ମୂଷା ଦୁଇଟି 42 ସେକେଣ୍ଡରୁ 55 ସେକେଣ୍ଡ ମଧ୍ୟରେ ଜୟ ଜଗନ୍ନାଥ କହୁଥିଲେ। ହଁ ଆଜ୍ଞା, ମୂଷା କହୁଥିଲା ଜୟ ଜଗନ୍ନାଥ ଆଉ ଗାଉଥିଲା ଜଗନ୍ନାଥଙ୍କ ଭଜନ। ଖାଲି ସେତିକି ନୁହଁ, ମଣିଷଙ୍କ ପରି ସିଂହଦ୍ୱାରରେ ପହଞ୍ଚି ଜଗନ୍ନାଥଙ୍କୁ ପ୍ରଣାମ ମଧ୍ୟ କରୁଛି ଏହି ମୂଷା ଦୁଇଟି। ଆଜିର ଏହି କଳିଯୁଗରେ ଯେଉଁଠି ମଣିଷ ଭଗବାନଙ୍କ ନାମ ନେବାକୁ ସମୟ ପାଉନି, ଭଗବାନଙ୍କର କଥା ଭୁଲି ଯାଉଛି, ସେଇଠି ଏହି ମୂଷା ତା ତୁଣ୍ଡରେ ଜଗନ୍ନାଥଙ୍କର ସ୍ମରଣ କରିଚାଲିଛି। ଖାଲି ସେତିକି ନୁହଁ, ମଣିଷଙ୍କ ପରି ସବୁ ପ୍ରକାରର କଥା ହେଉଛି। କଥା ହେବା ସହିତ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛି, ଯେଉଁ ଦୃଶ୍ୟକୁ ଆପଣମାନେ ଆଖିରେ ନିହାତି ଦେଖିବା ଉଚିତ। ଆଉ ସିଂହଦ୍ୱାରରେ ପହଞ୍ଚି ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଉଛନ୍ତି ଏହି ଦୁଇ ଜଣ ମୂଷା, ଯାହାକି ସମସ୍ତଙ୍କ ପାଇଁ ଏକ ଅଲୌକିକ ଘଟଣା ଅଟେ। ଅନୁମାନ କରାଯାଉଛି ତ୍ରେତୟା ଯୁଗର ସେହି ମୂଷା ଏବେ ପୁଣି ଥରେ ପୁନର୍ଜନ୍ମ ନେଇ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଛୁଟି ଆସିଛି। ତେଣୁ ମାଳିକା କଥା ଆଗକୁ କେତେ ସତ ହେବ ତାହା ଏବେ ଦେଖିବାକୁ ହିଁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ମୂଷାଙ୍କ ମୁହଁରୁ ଏହି ଜୟ ଜଗନ୍ନାଥ ଶବ୍ଦ ଆପଣମାନଙ୍କୁ କିଭଳି ଲାଗୁଛି? କ'ଣ ଆପଣମାନେ ଭାବୁଛନ୍ତି ସତ ହେବାକୁ ଯାଉଛି ମାଳିକା ବଚନ? କ'ଣ ମାଳିକାର ପ୍ରତ୍ୟେକଟି କଥାକୁ ଆପଣମାନେ ବିଶ୍ୱାସ କରନ୍ତି? କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ତାହେଲେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଧନ୍ୟବାଦ।